ସାର୍, ଆପଣ କହୁଥିଲେ ବିକଶିତ ଓଡ଼ିଶା ହେବାକୁ ହେଲେ ଶିଳ୍ପର ଉନ୍ନତି ନିହାତି ଜରୁରୀ, ତା ବିନା ଅସମ୍ଭବ। ପୁଣି ଏମଏସଏମଇ ସେକ୍ଟର ନୀତି ବଦଳିବା କଥା ବି ରାଜ୍ୟପାଳ କହୁଥିଲେ। କେମିତି କଣ ଦେଖୁଛନ୍ତି ଏମଏସଏମଇ ସେକ୍ଟର ଗ୍ରୋଥ?
ଦେଖନ୍ତୁ, ଆଜି ଓସ୍ମିର 38ତମ ଆନୁଆଲ କନଭେନସନ୍ ଥିଲା, ଯେଉଁଥିରେ ରାଜ୍ୟପାଳ ମୁଖ୍ୟ ଅତିଥି ଭାବେ ଏଠି ଉପସ୍ଥିତ ଥିଲେ ଏବଂ ଏମ୍ଏସ୍ଏମ୍ଇ ମିନିଷ୍ଟର ମଧ୍ୟ ଥିଲେ। ଏବଂ ଏହି କନକ୍ଲେଭରେ ଆମର ଯେଉଁ ଏମ୍ଏସ୍ଏମ୍ଇ କଥା କହୁଛନ୍ତି, ଆମେ ସମସ୍ତେ ଜାଣିଛେ ଗୋଟେ ବିକଶିତ ରାଜ୍ୟ ଗଠନ କରିବାକୁ ହେଲେ ନିଶ୍ଚିତ ଭାବରେ ଏମ୍ଏସ୍ଏମ୍ଇ କ୍ଷେତ୍ରର ବିକାଶ ଦରକାର। ଏବଂ ଏମ୍ଏସ୍ଏମ୍ଇ ଗୋଟିଏ କ୍ଷେତ୍ର ଯେଉଁଠି ଅର୍ଥନୀତି ଅଭିବୃଦ୍ଧି ହୋଇପାରିବ, ତା ସହିତ ନିଯୁକ୍ତି ଉତ୍ପାଦନ ମଧ୍ୟ ସେଇ ଏମ୍ଏସ୍ଏମ୍ଇରୁ ହିଁ ହେଇପାରିବ, ଯେଉଁଟାକି ଏମ୍ପ୍ଲୟମେଣ୍ଟ ପୋଟେନ୍ସିଆଲ ଆମେ କହୁଛେ। ତ ନିଶ୍ଚିତ ଭାବରେ ବିକଶିତ ଓଡ଼ିଶା ପାଇଁ ଏମ୍ଏସ୍ଏମ୍ଇ କ୍ଷେତ୍ରର ବିକାଶର ଆବଶ୍ୟକତା ଅଛି। ଏବଂ ସରକାରଙ୍କ ତରଫରୁ ଯେଉଁ ପ୍ରୋତ୍ସାହିତ କରାଯାଉଛି, ବିଭିନ୍ନ ପ୍ରକାର ସବସିଡ଼ି ଦିଆଯାଉଛି, ସେ କ୍ୟାପିଟାଲ ଇନଭେଷ୍ଟମେଣ୍ଟର କଥା ହେଉ, ଆପଣଙ୍କର ବିଭିନ୍ନ ଏସ୍ଜିଏସ୍ଟିର ସବସିଡ଼ି ହେଉ, ଏସ୍ଜିଏସ୍ଟି ରିଏମ୍ବର୍ସମେଣ୍ଟ ହେଉ, ବିଭିନ୍ନ ପ୍ରକାର ସବସିଡ଼ି ଦିଆଯାଉଛି। ଏବଂ ଆମର ଓଡ଼ିଆ ଯୁବକ ଯୁବତୀମାନେ ଆୱାରନେସ୍ ହେବା ଦରକାର, ଏଣ୍ଟରପ୍ରେନର ହେବା ଦରକାର ହେଲେ ଏବଂ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଆମ ଅଧିକରୁ ଅଧିକ ଯଦି ଏମ୍ଏସ୍ଏମ୍ଇ ଇଣ୍ଡଷ୍ଟ୍ରି ହେଇପାରିବ, ତାହେଲେ ନିଶ୍ଚିତ ଭାବରେ ଆମ ରାଜ୍ୟ ଏକ ପ୍ରଗତିଶୀଳ ରାଜ୍ୟ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ହେଇପାରିବ। ଏବଂ ମାନ୍ୟବର ଆପଣ ଯେଉଁ କଥା କହୁଛନ୍ତି, ମାନ୍ୟବର ରାଜ୍ୟପାଳ ମଧ୍ୟ ତାଙ୍କ ଅଭିଭାଷଣରେ କହିଲେ, ସିଏ ମୁଖ୍ୟମନ୍ତ୍ରୀ ଥିଲାବେଳେ ଯେଉଁ ପଲିସି ସବୁ କରିଥିଲେ ଏବଂ ସେ ବିଷୟରେ ମଧ୍ୟ ସେ ତାଙ୍କର ଭାଷଣରେ କହୁଥିଲେ। ଆମେ ମଧ୍ୟ ଏଠି ମଧ୍ୟ ସେ ଆମକୁ ମଧ୍ୟ ଆହ୍ୱାନ କଲେ, ଆମେ ନିଶ୍ଚିତ ଭାବରେ ଆକୁ ପରବର୍ତ୍ତୀ ସମୟରେ ୟାକୁ ଦେଖିବୁ କ'ଣ କ'ଣ ହେଇପାରିବ, ତା ଉପରେ ନିଶ୍ଚିତ ପଦକ୍ଷେପ ନେବୁ।
ପୁନେ ଅହମ୍ମଦାବାଦରେ ଇନଭେଷ୍ଟର୍ସ ମିଟ୍ କେବେ ହବ? ପୁଣି ପୋଷ୍ଟପୋନ୍ ହେଇଛି।
ପୁନେ ଅହମ୍ମଦାବାଦରେ ବହୁତ ବର୍ଷା ହେବା କାରଣରୁ ଅହମ୍ମଦାବାଦରେ ତାକୁ ପୋଷ୍ଟପୋନ୍ କରାଗଲା। ଆଗାମୀ ଦିନରେ ଯେବେ ଧାର୍ଯ୍ୟ ନିଶ୍ଚିନ୍ତ ହେବ, ଧାର୍ଯ୍ୟ କରାଗଲେ ଆପଣମାନଙ୍କୁ ସୂଚନା ଦିଆଯିବ। ଧନ୍ୟବାଦ।